ଜଗା ଦର୍ଶନ ପରେ ଆମେ ରୁମ୍କୁ ପଳେଇ ଆସିଥିଲୁ ଆଉ ବହୁତ ଟାୟାର୍ଡ଼ ମଧ୍ୟ ହେଇଯାଇଥିଲୁ। ତ ଜଲ୍ଦି ସେ ଡିନର୍ କରିକି ଆମେ ଶୋଇବାକୁ ଯାଇଥିଲୁ। ତା ନେକ୍ସଟ ଡେ ଆମେ ହୋଟେଲ ଚେକ୍ ଆଉଟ୍ କରିଦେଇଥିଲୁ ସକାଳୁ ସକାଳୁ, because ଆଜି ହଜବେଣ୍ଡଙ୍କର ବସ୍ ଥିଲା, ବାଙ୍ଗାଲୋର ରିଟର୍ନ ସେ କରୁଥିଲେ। ଭୁବନେଶ୍ୱରଠୁ ଥିଲା ତାଙ୍କ ବସ୍ ଆଉ ସେ ମିମିକୁ ନେଉଥିଲେ, ସେଥିପାଇଁ ସେ ବସ୍ ପ୍ରିଫର୍ କରିଥିଲେ, ଫ୍ଲାଇଟ୍ ହେଇପାରିନଥିଲା। ତ ଫଟାଫଟ ଆମେ ବାହାରିକି ଫେଣି ଆମକୁ ଘର ପାଇଁ କିଣିବାର ଥିଲା, ତାକୁ କିଣିକି ସି ବିଚ୍ ପଳେଇଥିଲୁ। ପ୍ରବଳ ଖରା ହେଉଥିଲା ସେଠି ମଧ୍ୟ ଆଉ ବହୁତ ଭିଡ଼ ମଧ୍ୟ ଥିଲା। ତ କିଛିଟା ବୁଲାବୁଲି କରିକି ଆମେ ପୁଣି ରିଟର୍ନ କରିଥିଲୁ ଭୁବନେଶ୍ୱରକୁ, because ତାଙ୍କର 12:30ରେ ବସ୍ ଥିଲା। ତ ବାଟରେ ଆମେ ଦହିବରା ଖାଇଥିଲୁ, because ଆମେ ସକାଳୁ ବ୍ରେକଫାଷ୍ଟ କରିନଥିଲୁ କିଛି। ତ ଅଟକିକି ଆମେ ଏଠି ଦହିବରା ଖାଉଥିଲୁ। ମୁଁ ଏବେ ବି ଭିଡ଼ିଓ ଏଡ଼ିଟିଂ କରିଛି ଆଉ ଦହିବରା ଦେଖୁଛି, ମୋ ପାଟିରୁ ଲାଳ ବାହାରି ଯାଉଛି, ମୁଁ କହିପାରୁନି ଆପଣଙ୍କୁ, ଏତେ ଟେଷ୍ଟି ହେଇଥିଲା ଦହିବରାଟା। ଆଉ ଲାଷ୍ଟକୁ ଯେଉଁ ଲଙ୍କା ଦଳିକି ପାଗଟା, ସେଇଟା ବହୁତ ଟେଷ୍ଟି ହେଇଥିଲା। ତାପରେ ଆଗକୁ ଗୋଟେ ଟ୍ୱିଷ୍ଟ ଅଛି, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି।